ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସାଙ୍ଗରେ କିଛି ବି ରେସିପି ହେଉଛି ମୁଁ ସେୟାର କରିପାରିନି। ବର୍ତ୍ତମାନ ମୁଁ ଆନ୍ଦାମାନ ଟ୍ରିପ୍ରେ ଅଛି। ଆମର 5ଟା ଖଣ୍ଡେ ଫ୍ୟାମିଲି, ଆମେ ଅଫିସ୍ ଷ୍ଟାଫ୍ ସବୁ ଶନିବାରଠୁ ଆଣ୍ଡାମାନ ଟ୍ରିପ୍ରେ ଆସିଯାଇଛୁ। ସେଦିନ ରବିବାରରେ ପହଞ୍ଚିଲି। ମୁଁ ଆଉ କିଛି ଏଡ଼ିଟିଂ କରିବାକୁ ସମୟ ପାଇନଥିଲି। ଆଜି ଏଡ଼ିଟିଂ କରିକିରି ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ବଢ଼ିଆ ଜାଗା। ମୁଁ 3 ଦିନ ମୋର ଅଲରେଡ଼ି ଟୁର୍ ହେଇଗଲାଣି। ତାପରେ ସେଦିନ ସକାଳେ ଆସିକି ପହଞ୍ଚିକିରି ଆମେ ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟରେ ହେଉଛି ପୁରୀ ଆଉ ତରକାରୀ ଥିଲା ସବୁ। ଏଇଟା ଆମର ଯେହେତୁ ଟୁର୍ ପ୍ୟାକେଜ୍ରେ ଆସିଛୁ, ତାପରେ ହୋମଲି ହିଁ ସେ ଖାଇବା ଦେଉଥିଲା। ଆମେ ଟିକେ ରେଷ୍ଟ ନେଇକି ଉପରେ ଉପରବେଳା ମାନେ ଲଞ୍ଚ ନେଇ ସାରିଲା ପରେ ଆମେ ହେଉଛି ଉପରବେଳା ସେଲୁଲାର ଜେଲ୍ ପଳେଇ ଆସିଥିଲୁ। ସେଠି ସବୁ କେମିତି ଫ୍ରିଡ଼ମ୍ ଫାଇଟରଙ୍କୁ କେତେ ଟର୍ଚର୍ କରୁଥିଲେ ବ୍ରିଟିଶରମାନେ, ସେଗୁଡ଼ା ସବୁ ଦେଖିଲୁ ବୁଲି ବୁଲି, ବହୁତ ବଢ଼ିଆ ଲାଗିଲା। ଆଉ ମାନେ କେତେ ହଇରାଣ ହେଇକିରି ମାନେ ଆମେ ଏବେ କେତେ ଅଏସରେ ମାନେ ରହୁଛେ, କିନ୍ତୁ ସେମାନେ ଫ୍ରିଡ଼ମ୍ ଫାଇଟର ବହୁତ ମାନେ ତାଙ୍କର ବଳିଦାନ ଅଛି। ସେ ସବୁ ଦେଖିକି ମନରେ ଦୁଃଖ ବି ଆସିଲା, ବହୁତ ମାନେ କଷ୍ଟ ବି ଲାଗିଲା, ଭଲ ବି ଲାଗିଲା ସବୁ ଜାଗା। ସେଇ ଜାଗା ବୁଲାବୁଲି କରିକି ତାପରେ ଆମେ ଗୋଟେ ବିଚ୍ ପଳେଇଥିଲୁ, ତାପରେ କାରିବିଆନ୍ ବିଚ୍। ତାପରେ ସେଠୁ ଆସିକି ସନ୍ଧ୍ୟାବେଳେ ପୁଣି ସେଇ ସେଲୁଲାର ଜେଲରେ ପୁଣି ଲାଇଟ୍ ଆଉ ସାଉଣ୍ଡ ଶୋ ଟିକେ ଦେଖିଥିଲୁ। ସେଠି ସବୁ କେମିତି ମାନେ କଏଦୀମାନଙ୍କୁ, ଫ୍ରିଡ଼ମ୍ ଫାଇଟରମାନଙ୍କୁ କେମିତି ଟର୍ଚର୍ କରାଯାଉଥିଲା, ସେ ବିଷୟରେ ଦେଖାଉଥିଲା। ଆସିକି ତାପରେ ଆମେ ହୋଟେଲ ପଳେଇ ଆସିଥିଲୁ। ସେଠି ଆଉ ଡିନରରେ ଥିଲା ଅଣ୍ଡା ଆଉ ଚିକେନ୍। ଆଉ ମୁଁ ଯେହେତୁ ଚିକେନ୍ ଖାଏନି, ଅଣ୍ଡା ଖାଇ ଦେଇଥିଲି। ଆଉ ସବୁ ଆମ ହୋମଲି ହିଁ ଖାଇବା ଦେଉଥିଲା, ବହୁତ ଭଲ। କିଛି ଦେହ ବି ଖରାପ ହେଇନି ଏପର୍ଯ୍ୟନ୍ତ। ତାପରେ ରେଷ୍ଟ ନେଇକି ତାପରେ ସକାଳୁ ସକାଳୁ ଆମେ ହେଉଛି ବ୍ରେକଫାଷ୍ଟ କରିକି ପୁଣି ବୁଲିବାକୁ ବାହାରି ଯାଇଥିଲୁ। ଗୋଟେ ସ୍ମୃତିକା ମ୍ୟୁଜିୟମ୍ ଏଠି ଆମେ ଦେଖିକିରି ତାପରେ ଆମେ ରସ୍ ଆଇଲ୍ୟାଣ୍ଡକୁ ପଳେଇ ଆସିଥିଲୁ। ରସ୍ ଆଇଲ୍ୟାଣ୍ଡ କ୍ରୁଜ୍ରେ ବସିକିରି ତାପରେ ସେଇ ଆଇଲ୍ୟାଣ୍ଡକୁ ଯେ ଗଲୁ, ମୋତେ ତ ବଢ଼ିଆ ଲାଗିଲା ସବୁ ଦେଖିକିରି। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିଲା ଟିକେ ସେଫ୍ଟି ପାଇଁ। ଆଉ ସେଠି ଦେଖନ୍ତୁ, ତାପରେ ହରିଣ ସାଙ୍ଗରେ ଟିକେ ଫଟୋ ଫଟୋ ଉଠେଇକି ତାପରେ ସେଠି ପଇଡ଼ ଫଇଡ଼ ପିଇକିରି ଫେର ଆମେ ପଳେଇଗଲୁ ହେଉଛି ବ୍ୟାଟେରୀ ଗାଡ଼ିରେ ଲାଇଟ୍ ହାଉସ୍ ଦେଖିବା ପାଇଁ। ଏଇଟା ତ ବହୁତ ଭଲ ଲାଗିଲା ଏ ଜାଗାଟା, ଆଉ ବହୁତ ଶାନ୍ତି ଜାଗା। କେତେ ମାନେ ଏଇ ପ୍ଲେସ୍ ଗୁଡ଼ାକ ଆକ୍ଚୁଆଲି ସବୁ ଦେଖିବା କଥା। ବହୁତ ସୁନ୍ଦର ଲାଗିଲା ପୁରା। ମାନେ ପବନ ବହୁଥିଲା, ମାନେ ପାଣିଟା ଏତେ ସ୍ୱଚ୍ଛ ଥିଲା, ମାନେ ବହୁତ ମାନେ କାଚ ଭଳିଆ ଦେଖାଯାଉଥିଲା। ଆଉ ସେଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ଆସିକି ଆମେ ପୁଣି ଲଞ୍ଚ କରିଦେଇଥିଲୁ। ସେ ସବୁ ଏମିତି ଘରୁଆ ଖାଦ୍ୟ ଦେଇଥିଲା। ଆଜି ସକାଳୁ ସକାଳୁ ପୁରା 6ଟା ଭିତରେ କ୍ରୁଜ୍ରେ ଆସିବାର ଥିଲା ଆଉ ଗୋଟେ ଆଇଲ୍ୟାଣ୍ଡ, ସେଇଟା ହେଉଛି ଆମର ହାଭଲକ୍ ଆଇଲ୍ୟାଣ୍ଡ। ସେଠିକି ଆସିକିରି ଆମେ ପହଞ୍ଚିଲୁ, ସେଇ 8ଟାରୁ 9ଟା ଭିତରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ସେ ହୋଟେଲରେ ଆସିକି ରହିଲୁ। ତାପରେ ଆମେ ପୁଣି ବିଚ୍ ପଳେଇଥିଲୁ। ତା ପାଖରେ ସେଇ ହୋଟେଲ ଭିତରେ ହିଁ ବିଚ୍ ଥିଲା। ସେଠି ଆମେ ଟିକେ ଗାଧୁଆ ପାଧୁଆ ସବୁ କରିକିରି, ଏନ୍ଜୟ କରିକି, ଦୋଳିରେ ଖେଳାଖେଳି କରିକିରି ତାପରେ ପୁଣି ଆସିଲୁ ଲଞ୍ଚ କରିବା ପାଇଁ। ବ୍ରେକଫାଷ୍ଟ ଖାଇକି ପଳେଇଥିଲୁ। ଲଞ୍ଚରେ ସବୁ ସାଧା, ଆଜି ମଙ୍ଗଳବାର ଯେହେତୁ, ଆଉ ସବୁ ସାଧାରେ ସେ ସବୁ ଘରୁଆ ହିଁ ଖାଦ୍ୟ ମାନେ ଦେବାର ଥିଲା ସବୁ, ତାକୁ କୁହାହେଇଥିଲା। ସେ ଯେହେତୁ ଆମର ମାନେ ପୁରୁଣା ଚିହ୍ନା, ଆଉ ସେ ସବୁ ଆମକୁ ଘରୁଆ ହିଁ ଖାଇବା ଦେଇଥିଲା। ତାପରେ ବିଚ୍ ପଳେଇ ଆସିଥିଲୁ ଆମେ, ରାଧାନଗର ବିଚ୍। ଏଇଟା ଆମ ଏସିଆର ହେଲା ହେଉଛି ସେକେଣ୍ଡ ନମ୍ବର ଆଉ ୱାର୍ଲଡ଼ର ହେଉଛି ସେଭେନ୍ଥ ନମ୍ବର ବିଚ୍। ଆଉ ସେଠି ତାପରେ ଖାଇ ପିଇକିରି ବୁଲାବୁଲି କରିକିରି ସନ୍ଧ୍ୟାବେଳେ ଫେରି ଆସିଥିଲୁ। ତାପରେ ଡିନରରେ ମୁଁ ସେ ଗୋଟେ କ'ଣ କୋଫ୍ତା କରିଥିଲା, ସବୁ ଘରୁଆ ଖାଦ୍ୟ, କ୍ଷୀରି କରିଥିଲା ଆଉ ପୋଟଳ ଆଳୁ ତରକାରୀ, ଡାଲି, ସବୁ ଘରୁଆ ରୁଟି। ଯେହେତୁ ଆଜି ପର୍ଯ୍ୟନ୍ତ କିଛି ଖରାପ ହେଇନି ଦେହ, ପେଟ ଫେଟ ସବୁ ଠିକ୍ ଅଛି, ଆଉ ଘର ଖାଇବା ଦେଉଛି, ଆଉ ବହୁତ ଭଲ ଲାଗିଲା। ଆଜି ପର୍ଯ୍ୟନ୍ତ ମାନେ ମୁଁ କିଛି ଖରାପ ହେଇନି ଦେହ। ଆଉ ପୁଣି ଆପଣଙ୍କ ସାଙ୍ଗରେ କିଛି ଫଟୋଗ୍ରାଫ୍ସ ବି ଏଠି ସେୟାର କରୁଛି। ଆଉ କାଲି ଯଦି ଏଡ଼ିଟିଂ କରିପାରିଲେ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ କାଲି କ'ଣ କ'ଣ ବୁଲିଲି ସବୁ ସେୟାର କରିବି। ଆଉ ନ କରିପାରିଲେ ପୁଣି ଟିକେ ଡେରି ହେବ। ଆଉ ଆଜି 3 ଦିନର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ସେଥିପାଇଁ ସରି। ଆଉ ପୁଣି ମୁଁ ଗଲେ ଫେରିଲେ, ମୁଁ ଶନିବାର ଫେରିବି, ତାପରେ ସୋମବାରଠୁ ଆପଣଙ୍କ ସାଙ୍ଗେ ଭଲ ଭଲ ରେସିପି ସେୟାର କରିବି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। Bye bye, bye bye, bye bye.